ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ welcome କରିବି ଆପଣମାନଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓରେ ଆପଣମାନଙ୍କର ଡିମାଣ୍ଡସକୁ ବେସ୍ କରିକି ମୁଁ ଭିଡ଼ିଓ ଆଣୁଛି। ଆପଣମାନେ ମୋତେ କମେଣ୍ଟ କରି କହିଥିଲେ, ସାର୍, କେମିତି ଆମେ ଯେଉଁ ଆପ୍ଲାଏ କରୁଛୁ ଇସି, ଆମେ କେମିତି ଇସିକୁ ଆପ୍ଲାଏ କରିବା? ତେଣୁ ଦେଖନ୍ତୁ, ଯଦି ଆପଣ ଇସି ଅଫଲାଇନ୍ କିମ୍ବା ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ତେଣୁ ଏଇଭଳିଆ ଗୋଟେ ଫର୍ମାଟ୍ ଆଣିବେ। ବିଶେଷ କରି ଆଜି ମୁଁ ଯେଉଁ ଭିଡ଼ିଓ କରୁଛି ଆପଣଙ୍କର ଅନଲାଇନ୍, ଏଇ Appendix General Search Application form ଆଣିବେ। ଏଠି ଆପଣ କ'ଣ କରିବେ? ତା ସହିତ ଆପଣଙ୍କର ROR, ଯେଉଁଟା କହନ୍ତି ପଟ୍ଟା, ନେଇକି ଆସିଥିବେ, ଯାହାକୁ ବେସ୍ କରିକି ଆପଣ କ'ଣ କରିବେ ନା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁ ଏଠି ଆପଣ କ'ଣ ଲେଖିବେ ନା ଆପଣଙ୍କର name of the applicant and address, ଆପଣଙ୍କର ନାଁ ଲେଖିପାରିବେ। ମନେକର ମୁଁ ଯଦି ଏଇ ଆକୁ ଆପ୍ଲାଏ କରିବି, ତେଣୁ ମୋ ନାଁ ଲେଖିବି। ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ନାଁ ଲେଖିପାରିବେ, ବା ଯାହାର ଜାଗା ଯଦି ସିଏ ତା'ର ଇସି ବାହାର କରିବା ପାଇଁ ଚାହିଁବ, ତାହେଲେ ସିଏ ଲେଖିପାରିବ। ଆପଣ ତ ଜାଣିଛନ୍ତି ଯେ ଇସି ଯେଉଁଟା ବାହାର କଲେ ଆପଣ ଜାଣିପାରିବେ
ଜାଗାର ଷ୍ଟାଟସ୍ କ'ଣ,
ବା ଯଦି ବା ଜାଗା ଆପଣ କିଣିବା ପାଇଁ ଚାହୁଁଛନ୍ତି, ଯଦି ଇସି ବାହାର କରାଯାଏ, ତାହେଲେ ଜାଣିପାରିବେ ଜାଗାଟା ଏଇ ଜାଗାଟା ପୂର୍ବରୁ କାହା ନାଁରେ ଥିଲା। ବୁଝିପାରିଲେ? ତେଣୁ ମୁଁ ମୋର ନାଁ ଲେଖିଦେଲି ଏଠି ଆଡ଼ଭୋକେଟ୍। ଆପଣ ଯଦି ଖାଲି ନାଁ ଲେଖିଦେଲେ ଚଳିବ। ତେଣୁ ମୁଁ ମୋର ନାଁର ସହିତ ଆଡ଼ଭୋକେଟ୍ ଲେଖିଦେଲି, ଲେଖିକି ଓଡ଼ିଶା ହାଇକୋର୍ଟ ଲେଖିଦେଲି, ଓଡ଼ିଶା ହାଇକୋର୍ଟ। ବୁଝିପାରିଲେ? ଆପଣ ଯଦି ଖାଲି ଲେଖିବେ ବି କିଛି ଅସୁବିଧା ନୁହଁ। ଲେଖିଦେଲି। ତାପରେ ଏଇଠି ମୁଁ ଆଡ୍ରେସ୍ ଦେଇଦେଲି। ଆଡ୍ରେସ୍ ତ ଡିଟେଲ୍ସ ଦେବା ଦରକାର ନାହିଁ, ମୁଁ ଖାଲି କଟକ ଲେଖିଦେଲି। ହେଲା, ମୁଁ ଯେହେତୁ ବିଲଙ୍ଗ କରୁଛି କଟକରେ, କଟକ ଲେଖିଦେଲି। ମୋବାଇଲ ନମ୍ବରଟା ମୁଁ ଏଠି ଲେଖିଦେଲି, ହେଲା, 9861, ଏସବୁ ମୋର ରହିଲା ମୋବାଇଲ ନମ୍ବର। ବୁଝିହେଲା ତ? ଏଠି କିଛି ବ୍ଲାଙ୍କ୍ସ ରଖିଦେଲି, କାହିଁକିନା ବେଶୀ କଲ୍ ଆସୁଛି ସେଇଥିପାଇଁକି। ତେଣୁ ଏଠି କ'ଣ ଲେଖିଲି? ଭିଲେଜ କ'ଣ ହେଉଛି ନା hamlet, town, ward and street in which the property situated. କେଉଁ ଗାଁରେ ବା କେଉଁ ୱାର୍ଡ଼ରେ ଆପଣଙ୍କ ପ୍ରପର୍ଟି ଅବସ୍ଥିତ କରୁଛି, ସେଇଠି ଆପଣ ଲେଖିଦେବେ। ମନେକର ଏଇ କବଲାରେ ମୁଁ ଦେଖୁଛି, ସରି, ପଟ୍ଟାରେ, ଏଇ ପଟ୍ଟାରେ ଯେହେତୁ ଇସି ବାହାର କରିବାର ଥିଲା, ଏଇ ଯେଉଁ କେଉଁ ଗାଁ ତା ମୌଜା ଦେଇଛି, ଦେଖନ୍ତୁ ଏଇଠି ଅଣ୍ଡିଲୋ। ତେଣୁ ମୁଁ ଏଠି ଲେଖିଦେଲି କ'ଣ, ମୌଜାଟା ଏଇ ଗାଁରେ ଅଛି, ସେଥିପାଇଁ ମୁଁ ଲେଖିଦେଲି ଅଣ୍ଡିଲୋ, ଅଣ୍ଡିଲୋ। ବୁଝିହେଲା? ତେଣୁ ଡେସ୍କ୍ରିପସନ୍ ଅଫ୍ the property, ଖାତା ନମ୍ବର ଦେବେ, ପ୍ଲଟ୍ ନମ୍ବର ଦେବେ, ଏରିଆ ଦେବେ with boundaries in case of plot, part plot, ତା ପାଖାପାଖି କ'ଣ ପାର୍ଟ ପ୍ଲଟ୍ ଅଛି ତାର ଦେଖିବେ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆର ଡିଷ୍ଟ୍ରିକ୍ଟ କ'ଣ ନା ଡିଷ୍ଟ୍ରିକ୍ଟ ହେଉଛି, ଦେଖନ୍ତୁ, ଜିଲ୍ଲା ହେଉଛି ଖୋର୍ଦ୍ଧା। ମୁଁ ପ୍ରଥମ କ'ଣ ଲେଖିବି ଏଠି? ଫାର୍ଷ୍ଟ ଲେଖିବି ଡିଷ୍ଟ୍ରିକ୍ଟ। ବୁଝିପାରିଲେ? ଏଠି ଡିଷ୍ଟ୍ରିକ୍ଟ ଲେଖିଲି ଖୋର୍ଦ୍ଧା, ଖୋର୍ଦ୍ଧା, ପ୍ଲେନ୍ ଜିନିଷ। ତାପରେ ଦେଖିବି ଆ ଭିତରେ ତହସିଲ ଲେଖିବି। ତହସିଲ କ'ଣ ଅଛି ବାକି ତହସିଲ ଖୋଜିବି। ତହସିଲ ନିଶ୍ଚିନ୍ତ ପଟ୍ଟାରେ ଥିବ। ବୁଝିପାରିଲେ? ତହସିଲ ମୁଁ ବାହାର କରିବି। ତହସିଲ ହେଉଛି ଆପଣଙ୍କର ଏଠି ଦେଖନ୍ତୁ ବାଲିଅନ୍ତା, ଲେଖିଦେଉଛି ତହସିଲ ବାଲିଅନ୍ତା। ସେମିତି ସବୁ ଜିନିଷ ଆ ଦେହରେ ଆପଣଙ୍କର ଅଛି। ଆପଣ ତହସିଲ ଲେଖିଲେ, ତହସିଲ ଏଠି ଲେଖିଥିଲେ ବାଲିଅନ୍ତା। ମୋ ପୁଅଟି ଡିଷ୍ଟର୍ବାନ୍ସ କରୁଛି। ବୁଝିପାରୁଛ? ବାଲିଅନ୍ତା, ବୁଝିପାରୁଛ? ତାପରେ ତହସିଲର ନମ୍ବର ବି ଦେଇଛି, ଦେଖନ୍ତୁ। ତହସିଲ ନମ୍ବର ଭୁଲିବେନି ପକାଇବା ପାଇଁକି। ତେଣୁ ଏଇ ନମ୍ବରଟା ଡିଟେଲ୍ସ ଦେବାକୁ ପଡ଼ିବ। ତେଣୁ ଏଠି ତହସିଲ ନମ୍ବର ଲେଖିଦେଲେ ବାଲିଅନ୍ତା, ତାର ନମ୍ବର ଲେଖିକି ଲେଖିଦେବେ 301, ଯେହେତୁ ତାର ଅଛି 301। ତାପରେ ଆପଣ ଆସିବେ PS ଆସିବେ, PS ଲେଖିବେ। PS ହେଉଛି ତାର ପୋଲିସ ଷ୍ଟେସନ PS। ତେଣୁ ଥାନା ଆପଣ ଲେଖିଦେବେ ସେଇ ବାଲିଅନ୍ତା ଦେଇଛି, 14 ପକାଇଦେବେ। ତେଣୁ ଏଠି ଆପଣ ଲେଖିଦେବେ PS Balianta, Balianta ଏବଂ ତାର ନମ୍ବର ଦେଇଛି, କମା ଦେଇକି ନମ୍ବରଟା ପକାଇବେ। କେତେ? 14 ନମ୍ବର ଦେଇଛି ବାଲିଅନ୍ତା। ସବୁ ଜିନିଷ ଆ ଦେହରେ ଅଛି। ଏଇଟା ତାର ଫର୍ମାଟ୍, ବୁଝିଲା? 14। ତାପରେ ଆପଣ କ'ଣ ଲେଖିବେ ନା ମୌଜା ଲେଖିଦେବେ। ମୌଜା, ବୁଝିପାରିଲେ? ମୌଜା ଲେଖିବେ। ମୌଜା ସେଇ ମୁଁ ଆପଣ ଫାର୍ଷ୍ଟ ଲେଖିଥିଲି ଅଣ୍ଡିଲୋ, ସେ ମୌଜା ଅଣ୍ଡିଲୋ ଲେଖିଦେବେ, ଅଣ୍ଡିଲୋ। ବୁଝିହେଲା? ତାପରେ ଆପଣ ଖାତା ନମ୍ବର ଲେଖିବେ। ଏଠି ଖାତା ନମ୍ବର ଲେଖିବେ, ବୁଝିହେଲା? ଖାତା ନମ୍ବର ଲେଖିବେ ଆଉ ପ୍ଲଟ୍ ନମ୍ବର ଲେଖିବେ, ବୁଝିହେଲା? ପ୍ଲଟ୍ ନମ୍ବର ବି ଲେଖିବେ, ଖାତା ନମ୍ବର ଆଉ।
ଆଉ ପ୍ଲଟ୍ ନମ୍ବର ଏ ନୋ ଦେଖିଦେଉଛି, ପ୍ଲଟ୍ ନମ୍ବର, ଖାତା ନମ୍ବର ଲେଖିବେ। ନେକ୍ସଟ ଆପଣଙ୍କର, ବୁଝିପାରିଲେ, କେଉଁ ଚକ ନମ୍ବରରୁ ଆସିଛି, ଖାତା ନମ୍ବର, ପ୍ଲଟ୍ ନମ୍ବର, ଆପଣଙ୍କ ଚକ ନମ୍ବର ତା ଦେହରେ ଅଛି। ଖାତା ନମ୍ବର ଲାଗିଲା, ପ୍ଲଟ୍ ନମ୍ବର ଏଠି ପକେଇଲେ, ଚକ ନମ୍ବର ବି ଲେଖିପାରିବେ, ବୁଝିପାରିଲେ? ଚକ ନମ୍ବର ଲେଖିବେ, ବୁଝିପାରିଲେ? ଏଠି ଚକ ନମ୍ବର ତା ଦେହରେ ସବୁ ଦେଇଛି, ବୁଝିପାରିଲେ? ଖାତା ନମ୍ବର, ପ୍ଲଟ୍ ନମ୍ବର, ଚକ ନମ୍ବର ସବୁ ଆ ଦେହରେ ଆପଣ ପକେଇବେ। ଗୋଟିଏ ଡିଷ୍ଟର୍ବାନ୍ସ କରୁଛି। ଆ ଦେହରେ ଚକ ନମ୍ବର, ଖାତା ନମ୍ବର, ପ୍ଲଟ୍ ନମ୍ବର ଅଛି, ସବୁ ପକେଇବେ। ତାପରେ ଆପଣ କ'ଣ କରିବେ ନା, ଯଦି ସେଗୁଡ଼ା କେଉଁଠୁ ଆସିଛି, ବୁଝିହେଲା? ଟୋଟାଲ୍ ଯଦି ଆପଣ ବାହାର କରୁଛନ୍ତି, ବୁଝିପାରିଲେ, କେତେ ଡେସ୍ କେତେ ଏରିଆର ବାହାର କରିବେ ଆପଣ, ଏରିଆ ବି ପକେଇବେ, ଏତିକି ଏରିଆ, କେତେ ଏରିଆର ଆପଣ ଇସି ବାହାର କରୁଛନ୍ତି ତାର ଏରିଆ ବି ପକେଇବେ, ବୁଝିପାରିଲେ? ଏରିଆ ଏକର ଶୂନ, ଏକର ଶୂନ କେତେ ଯେତିକି ବାହାରିବ ସେତିକି, ବୁଝିପାରୁଛ? ଡିସିମିଲ୍ ହେଲା, ଏଠି ଡିସିମିଲ୍ ପକେଇବେ। ତାପରେ ସେଇଟା କେଉଁଠୁ ଆସିଛି, ସେ ପ୍ଲଟ୍ଟା କେଉଁଠୁ ଆସିଛି, ହେଲା। ତେଣୁ ଏକର ଶୂନ ଏତିକି ଡିସିମିଲ୍ର ଆପଣ ବାହାର କରିବାକୁ ଚାହୁଁଛନ୍ତି ଏଇଠି ଏତିକି ଜାଗାର, ବୁଝିହେଲା? ଏଇଟା କେଉଁଠୁ ଆସିଛି ମାନେ ସେଇ ତାକୁ ଲେଖିବେ। ଟୋଟାଲ୍ ତ ଟିକେ ଭିଡ଼ିଓରେ କହିହେବନି, କିଛି ଜିନିଷ ଆମକୁ ବି ଇଏ କରିବାକୁ ପଡ଼ିବ। କରେସ୍ପଣ୍ଡିଂ କେଉଁଠି ଆସିଛି, ହଁ, ଟୁ the conversation ସବୁ ଲ୍ୟାଣ୍ଡରେ ଅଛି। ଟୁ the conversation ଖାତା, ଖାତା ନମ୍ବର କେତେ ହେଇଛି, ଖାତା ନମ୍ବର ଯେଉଁଟା ଆପଣଙ୍କର ହେଇଥିବ, ଏଇଟା ବାଇ ପ୍ଲଟ୍ରେ ଖାତା ନମ୍ବର ହେଇଥିବ। ଦେଖନ୍ତୁ, ଏଠି ଆପଣ ବାଇ ପ୍ଲଟ୍ରେ ଖାତା ନମ୍ବର ହେଇଛି, ଦେଖନ୍ତୁ ସେ ବାଇ ପ୍ଲଟ୍ ଖାତା, ବୁଝିହେଲା? ଆପଣ ସେ ବାଇ ପ୍ଲଟ୍ ଖାତାରେ ଲଗେଇବେ। କେତେ ହେଲା? 616 ବାଇ ବ୍ଲାଙ୍କ ଛାଡ଼ିଦେଲି ଏଠି, ହେଲା। ତାପରେ ତାର ପୁଣି ପ୍ଲଟ୍ ନମ୍ବର କେତେ ଥିବ, ପ୍ଲଟ୍ ନମ୍ବର ଲଗେଇବେ, ପ୍ଲଟ୍ ନମ୍ବର ପକେଇବେ, ତାର କରେସ୍ପଣ୍ଡିଂ ଖାତା ଆଉ ପ୍ଲଟ୍ ନମ୍ବର ଦେବେ। ପୁଣି ମୌଜା ସେଇ ରହିବ, ହେଲା। ଡିଷ୍ଟ୍ରିକ୍ଟ ଆପଣଙ୍କର ଖୋର୍ଦ୍ଧା ଲେଖିବେ, ଲାଷ୍ଟକୁ ମୌଜା ବି ଲେଖିବେ, ସେଇଆ ରହିବ, ବୁଝିହେଲା? ତାପରେ ଡିଷ୍ଟ୍ରିକ୍ଟ ସେ ଅଣ୍ଡିଲୋ ରହିଲା, ଅଣ୍ଡିଲୋ ଆଉ ଅଣ୍ଡିଲୋ ଆଉ ଡିଷ୍ଟ୍ରିକ୍ଟ କ'ଣ ହେଲା? ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏତିକି ହେଉଛି ଆପଣଙ୍କ ପ୍ଲେନ୍ ଜିନିଷ। ଆକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କରିବେ? କେଉଁ ମସିହାରୁ ଆପଣ କାଢ଼ୁଛନ୍ତି, ତେଣୁ ସେଇ ମସିହାରୁ ଆପଣ କାଢ଼ିବେ, ବୁଝିହେଲା? ମନେକର ମୁଁ 2012ରୁ କାଢ଼ିବି, ତେଣୁ 2012 ଲେଖିବି। ତାପରେ ମୁଁ କ'ଣ କରିବି ନା, କେଉଁଠୁ କେଉଁ ପର୍ଯ୍ୟନ୍ତ ଲେଖା ହେଲା, ଦ ଇୟର୍ which ଦ 2000 କ'ଣ ହେଉଛି, the years in book of which search should be made। 2012ରୁ ଚାହୁଁଛି, ତେଣୁ କେଉଁଠୁ କେଉଁ ପର୍ଯ୍ୟନ୍ତ ହେବ? ତେଣୁ 2012ରୁ ମୁଁ ଚାହିଁବି 2024 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଲେଖିଲି। କେତେ ବର୍ଷ ଟୋଟାଲ୍ ଇୟର୍ସ କାଉଣ୍ଟ କରିଦେବେ, ଆପଣ ଟୋଟାଲ୍ ଇୟର୍ସ ଲେଖିପାରିବେ କେଉଁଠୁ କେତେ ବର୍ଷ ଯାକେ। ମନେକର କେତେ ହେଲା? 24, 14 ବର୍ଷ କି ଆପଣ ଯିଏ କାଉଣ୍ଟ କରିଦେବେ, ମାଇନସ୍ କରିଦେବେ, ହେଲା। 12 12 ହେଲା 14 ବର୍ଷ ହେଲା, 12 12 24, 12 ବର୍ଷ, ବୁଝିହେଲା? 12 ଇୟର୍ସ ମୁଁ ଲେଖିପାରିବି, ବୁଝିହେଲା ଫ୍ରେଣ୍ଡସ୍? 12 ଇୟର୍ସ ଏଠି କ'ଣ ଲେଖିଦେବି? ଲେଖିଦେଲି। ତାପରେ ଆପଣଙ୍କର ଏଠି ଡେଟ୍ ପକେଇବି। ଡେଟ୍ ମନେକର ଆଜିକା ଡେଟ୍ରେ ମୁଁ କରୁଛି, ହେଲା, ସେଠି କାଲିକା ଡେଟ୍ରେ ମୁଁ ପକେଇବି। 5 ହେବ, 5/12, ଏଠି 24 ପକେଇଦେଲି, ବୁଝିହେଲା? ଏଫାଗରେ ନା ସିଗ୍ନେଚର୍, ଯେହେତୁ ମୁଁ ଅଛି, ସିଗ୍ନେଚର୍ ମୁଁ ମାରିଦେଲି, ସନ୍ତୋଷ, ବୁଝିହେଲା, କୁମାର ଓଝା। ଏଠି ସିଗ୍ନେଚର୍ ମାରିଦେଲି। ଏଠି ବି ସେଇ ସିଗ୍ନେଚର୍ ମାରିଦେବି, ସନ୍ତୋଷ କୁମାର ଓଝା, ବୁଝିହେଲା? ବୁଝିହେଲା? ଏତିକି ହେଉଛି ତାର, ଆପଣଙ୍କର ଏତିକି ଫିଲ୍ଅପ୍ କରିବାକୁ ପଡ଼ିବ, ବୁଝିହେଲା ଫ୍ରେଣ୍ଡସ୍? ଯଦି ଆପଣଙ୍କର କରେସ୍ପଣ୍ଡିଂ ଖାତା ନମ୍ବର ଯଦି କିଛି ଆସିନଥିବ, କନଭରସେସନ୍ ଖାତା ନମ୍ବର କିଛି ଆସିନଥିବ, ତାହେଲେ ଡାଇରେକ୍ଟ ଯେତିକି ଚାହୁଁଛନ୍ତି ସେତିକି ଏରିଆରେ ଯଦି ଆପଣ ଚାହିଁବେ, ସେମିତି ମୌଜା, ଖାତା, ପ୍ଲଟ୍ ସବୁ ପକାଇଦେବେ, ଚକ ନମ୍ବର ପକାଇଦେବେ, ଏରିଆ କେତେ ଡିସମିଲ୍ ଚାହୁଁଛନ୍ତି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଏତିକି ହିଁ ଚାହୁଁଛନ୍ତି, ଏଇ ଏରିଆରୁ ଚାହୁଁଛନ୍ତି, ତେଣୁ ସେ ଏରିଆର ଆପଣ କ'ଣ କରିବେ ନା ତାର ଇସି ବାହାର କରିପାରିବେ। ଓକେ, ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗେ, ତାହେଲେ ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching my video.